ରାଜ୍ୟରେ କାର୍ଯ୍ୟରତ ସାମ୍ବାଦିକମାନଙ୍କର ସାମୂହିକ ସ୍ୱାର୍ଥ ତଥା ବିଭିନ୍ନ ସମସ୍ୟା ସମ୍ପର୍କିତ ଦାବି ହାସଲ ଦିଗରେ ଉତ୍କଳ ସାମ୍ବାଦିକ ସଂଘ ଐକ୍ୟବଦ୍ଧ ସଂଗ୍ରାମ ଜାରି ରଖିବ। ସଂଘର ରାଜ୍ୟ ସଭାପତି ବିଭୂତି ଭୂଷଣ କରଙ୍କ ଅଧ୍ୟକ୍ଷତାରେ ରାଜ୍ୟ ସଂଘ କାର୍ଯ୍ୟାଳୟଠାରେ ଆୟୋଜିତ ବୈଠକରେ ବରିଷ୍ଠ ନେତାମାନେ ଯୋଗଦେଇ ଏହି ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଏଥିସହିତ ଉତ୍କଳ ସାମ୍ବାଦିକ ସଂଘ ନାମରେ ଚାଲିଥିବା ଦୁଇଟି ଯାକ ସଂଗଠନ ଏକାଠି ହୋଇଛନ୍ତି। ସେହିପରି ବର୍ତ୍ତମାନ ପଦପଦବୀରେ ଥିବା ସମସ୍ତ କର୍ମକର୍ତ୍ତା ଇସ୍ତଫା ଦେବା ସହ ସାଂଗଠନିକ ଏକତା ତଥା ଦୃଢ଼ତା ପାଇଁ ସଭାପତି ଶ୍ରୀ କରଙ୍କ ନେତୃତ୍ୱରେ ଏକ 11 ଜଣିଆ କୋର୍ କମିଟି ଗଠନ କରିବା ପାଇଁ ପ୍ରସ୍ତାବ ଗ୍ରହଣ କରାଯାଇଥିଲା। ବରିଷ୍ଠ ସାମ୍ବାଦିକ ବଙ୍କିମ ଚନ୍ଦ୍ର ନାୟକ, ପପୁ ମହାନ୍ତି ଓ ବୈଷ୍ଣବ ଚରଣ ଜେନାଙ୍କ ଉଦ୍ୟମ କ୍ରମେ ଆହୁତ ଉକ୍ତ ବୈଠକରେ ବେଣୁଧର ପଣ୍ଡାଙ୍କ ସମେତ ହାରାଧନ ବାନାର୍ଜୀ, ପୂର୍ଣ୍ଣଚନ୍ଦ୍ର ନାୟକ, ରବିନାରାୟଣ ଖିଲାର, ପ୍ରହ୍ଲାଦ କୁମାର ମିଶ୍ର, ସତ୍ୟନାରାୟଣ ମିଶ୍ର, ପ୍ରତାପ ଚନ୍ଦ୍ର ପ୍ରଧାନ, ମନୋଜ ପ୍ରଧାନ, ଭରତ ବେହେରା, ଜିତେନ୍ଦ୍ର ସାହୁ, ପ୍ରଭାକର ଶିରୋମଣି, ରାଜେନ ଚୌଧୁରୀ, ସୌରଭ ପଟ୍ଟନାୟକ, ସତ୍ୟବ୍ରତ ଦାସ, ଶ୍ରୀକାନ୍ତ ଖଟେଇ, ରାଧାକାନ୍ତ ମିଶ୍ର, ରାଜକିଶୋର ସ୍ୱାଇଁ, ଲଲାଟେନ୍ଦୁ ସେନାପତି, ରଶ୍ମିରଞ୍ଜନ ମିଶ୍ର, ବିଶ୍ୱଜିତ ନାୟକ, ପ୍ରସନ୍ନ ତ୍ରିପାଠୀ, ଫିଲମୋହନ ନାୟକ, ଆଦର୍ଶ ପଟ୍ଟନାୟକ, ସମ୍ପଦ ଅଗ୍ରୱାଲ, ଜଗଦୀଶ ପୁରୋହିତ, ଜୟସେନ ପରିଡ଼ା, ରାଜୀବ ଲୋଚନ ଦାସ, ବାସୁଦେବ ବରାଡ଼, ଲାଲବିହାରୀ ମିଶ୍ର, ସନ୍ତୋଷ କୁମାର ଦାସ, ସନ୍ତୋଷ କୁମାର ପାଣିଗ୍ରାହୀ, ନିରାକାର ଦଳେଇ, ଶ୍ରୀନିବାସ ପାତ୍ର ଓ ଅଶୋକ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ବରିଷ୍ଠ ସାମ୍ବାଦିକ ବିନାୟକ ମିଶ୍ର ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।